10 ଦଫା ଦାବି ନେଇ କାଲି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ସବୁ ଜିଲ୍ଲାର ପ୍ରବେଶ ପଥରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ସଂଘର ଚେତାବନୀ। ସେପଟେ ଘରୋଇ ବସ୍ ଚାଲିବ ବୋଲି ସ୍ପଷ୍ଟ କଲା ଘରୋଇ ବସ୍ ମାଲିକ ସଂଘ। ଆନ୍ଦୋଳନ ରୋକିବାକୁ ଡ୍ରାଇଭର ସଂଘ ସହ ପରିବହନ ମନ୍ତ୍ରୀଙ୍କ ଚାଲିଛି ଆଲୋଚନା। ସାରା ରାଜ୍ୟରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର 202ଟି ସ୍ଥାନରେ ଲାଗିଛି ନିଆଁ। ଚିନ୍ତା ବଢାଇଲା ଶିମିଳିପାଳ। ଭୟରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ବିଧାନସଭାରେ ପ୍ରଶ୍ନ କଲେ ବିରୋଧୀ। ମନ୍ତ୍ରୀ କହିଲେ, ନିଆଁ ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ। ପୁଣି ବିଧାନସଭାରେ 5ଟି ଝଡ଼, ମୁହାଁମୁହିଁ ହେଲେ ଶାସକ ବିରୋଧୀ। ବିରୋଧୀ ଦଳ ନେତାଙ୍କ 5ଟି ଉପରେ ମନ୍ତବ୍ୟ, ବିଜେଡି ତଣ୍ଟିରେ ଲାଗିଲା କଣ୍ଟା। 5ଟି କ'ଣ ବିରୋଧୀ ଦଳ ଭଲ ଭାବେ ବୁଝନ୍ତି କହି କ୍ଷୋଭ ଓଗାଳିଲେ ଅରୁଣ। ମାଟ୍ରିକ ପରୀକ୍ଷାରେ 15,000 ଛାତ୍ରଙ୍କ ଅନୁପସ୍ଥିତି ନେଇ ହଟ୍ଟଗୋଳ। 10 ବର୍ଷ ଭିତରେ ରାଜ୍ୟରେ ପ୍ରାଣ ହରାଇଛନ୍ତି 784ଟି ହାତୀ। 2018-19 ମସିହାରେ ଆଖି ବୁଜିଛନ୍ତି ସର୍ବାଧିକ 93ଟି ହାତୀ। ତେବେ ହାତୀ ଆକ୍ରମଣରେ ଯାଇଛି 925 ଜଣଙ୍କ ଜୀବନ। ବିଧାନସଭାରେ ଉତ୍ତର ରଖି ସୂଚନା ଦେଇଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ ଅମାତ। ସେପଟେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବାକୁ ଥର୍ମାଲ ଡ୍ରୋନ୍ର ହେଲା ବ୍ୟବହାର। କେନ୍ଦୁଝର ବନଖଣ୍ଡର ଘଞ୍ଚ ଜଙ୍ଗଲରେ ଥର୍ମାଲ ଡ୍ରୋନ୍ ମାଧ୍ୟମରେ ହାତୀଙ୍କ ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ଡ୍ରୋନ୍ କ୍ୟାମେରାରେ ଭିଡ଼ିଓ ହେଲା କଏଦ। ରାତିରେ ଲୋକଙ୍କ ଉପରେ ଆକ୍ରମଣ ରୋକିବାକୁ ପ୍ରୟାସ। ପୁରୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା କ୍ଷୟକ୍ଷତି ଆକଳନ ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ଆଜି ଦାଖଲ କରିଛି ଷ୍ଟାଟସ୍ ରିପୋର୍ଟ। ସେପଟେ ଶ୍ରୀମନ୍ଦିର ପ୍ରଶାସନ କହିଲା, ଜଗନ୍ନାଥ ଜମିରେ ତିଆରି ହୋଇଛି ମାର୍କେଟ କମ୍ପ୍ଲେକ୍ସ, ଖୁବ୍ ଶୀଘ୍ର ଉଚ୍ଛେଦ କରି ତୁରନ୍ତ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ। ଆସୁଛି ପଶ୍ଚିମା ଝଡ଼, ଭିଜିବ ଉପାନ୍ତରୁ ଉପକୂଳ। 15 ତାରିଖରୁ ସକ୍ରିୟ ହେବ ଝଡ଼। ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଲିଠୁ ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପଡ଼ିବ ପ୍ରଭାବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା ଜାରି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।